ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳରେ ଏବେ ସବୁକିଛି ଠିକ୍ ଚାଲୁନାହିଁ। କେତେବେଳେ କେଉଁ ଗୋଷ୍ଠୀ ବାହାରି କ'ଣ କହୁଛନ୍ତି, ତାହାର କିଛି ଠିକ୍ ଠିକଣା ନାହିଁ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ସେବା କରୁ କରୁ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ ହେବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ତାଙ୍କ ପତ୍ନୀ ଦଳର ସଭାପତି ହେବେ ବୋଲି ଚର୍ଚ୍ଚା ହେଲାଣି। ଏଭଳି ପରିସ୍ଥିତିରେ ଆପଣମାନେ ଭାବୁଥିବେ, ରାଜ୍ୟ ଇତିହାସରେ ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକର ଭାଗ୍ୟ ଭଳି ବିଜେଡ଼ି ଭାଗ୍ୟରେ ଏବେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି ବା ବିଜେଡ଼ି ଏବେ ଭାଙ୍ଗିବା ପରିସ୍ଥିତିକୁ ଆସିଯାଇଛି। କିନ୍ତୁ ରାଜନୀତିକ ପୃଷ୍ଠଭୂମିକୁ ଅନୁଧ୍ୟାନ କଲେ ଏହା ଆଦୌ ନୁହେଁ ବୋଲି ଜଣାପଡ଼ୁଛି। ବରଂ ବିଜେଡ଼ିକୁ ହାତ ଧରି ଠିଆ କରିଥିବା ବିଜେପି ଏବେ ବି ବିଜେଡ଼ି ସାଙ୍ଗରେ ରହିଛି। ତାହା କିପରି ଆଗକୁ ନିରନ୍ତର ରହିବ, ତାହାକୁ ନିଶ୍ଚିନ୍ତ ମଧ୍ୟ କରିଛି। ଏ ପ୍ରସଙ୍ଗକୁ ନେଇ ଆଜିର ପଲିଟିକାଲ ଭାଗବତରେ ବିଜେପିର ସ୍ଥାୟିତ୍ୱ ବିଜେଡ଼ିର ଦାୟିତ୍ୱ। ଆପଣମାନେ ଦେଖୁଥାନ୍ତୁ ପୂର୍ବ ପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। 1997 ମସିହା କଥା। ବିଜୁବାବୁଙ୍କ ଦେହାନ୍ତ ପରେ ରାଜ୍ୟରେ ଅଣ କଂଗ୍ରେସ ରାଜନୀତି ଏକ ନୂଆ ରୂପ ନେଲା। ଭଙ୍ଗୁର ଅବସ୍ଥାରେ ଥିବା ତତ୍କାଳୀନ ଜନତା ଦଳରେ ଆଉ ନେତାଏ ରହିବାକୁ ଚାହିଁଲେ ନାହିଁ। କିଏ କଂଗ୍ରେସ ଯାଉଥାଏ ତ ଆଉ କିଏ ଅପେକ୍ଷା କରିଥାଏ ନୂତନ ସୁଯୋଗକୁ। ଏ ଭିତରେ ବିଜୁବାବୁଙ୍କ ଅଣ ରାଜନୈତିକ ପୁଅ, ଯିଏ ସାହିତ୍ୟ, କଳା ଏବଂ ଅଭିନୟରେ ନିଜକୁ ଦେଶ ବାହାରେ ସଜାଇ ରଖିଥିଲେ, ତାଙ୍କୁ କିଛି ନେତା ବାପାଙ୍କ ନାଁରେ ରାଜ୍ୟ ରାଜନୀତିକୁ ସମ୍ଭାଳିବା ଲାଗି ମନାଇବାରେ ସକ୍ଷମ ହେଲେ। ଆଉ ରାଜ୍ୟ ରାଜନୀତିରେ ଆବିର୍ଭାବ ହୋଇଥିଲା ବିଜୁ ଜନତା ଦଳ। ନବୀନ ପଟ୍ଟନାୟକଙ୍କୁ ସେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ବେଶ ସହାୟତା କରିଥିଲେ। ଓଡ଼ିଶାରେ ବିଜେପିର ଦୁବ କଅଁଳୁ ନଥିବା ବେଳେ ସେମାନେ ବିଜୁବାବୁଙ୍କ ନାଁକୁ ଲୋକଙ୍କ ପାଖକୁ ଆଣି ମନ କିଣିବା ଓ ଭୋଟ ଜିଣିବା ଆରମ୍ଭ କଲେ। ଏ ଯାତ୍ରା ଆରମ୍ଭ ହେଲା ବିଜୁବାବୁଙ୍କ ଦେହାନ୍ତର 8 ମାସ ପରେ, ଅର୍ଥାତ୍ 1997 ଡିସେମ୍ବର ମାସରେ। ଆଉ ତାପରେ ଆଜି ଯାଏ ବିଜେଡ଼ି ନିଜର ସଫଳତା ଜୟଯାତ୍ରା ଜାରି ରଖିଛି। ବିଜେପି ବି ନିଜକୁ ସୁସ୍ଥ ସବଳ କରି ଆଜି ରାଜନୀତିର ଶିଖର ଛୁଇଁଛି। ଓଡ଼ିଶାରେ ଏକାକୀ ସରକାର ଗଠନ ମଧ୍ୟ କରିଛି। ଏଇ 3 ଦଶନ୍ଧିରୁ ଅଧିକ ସମୟ ଭିତରେ ପରିସ୍ଥିତି ବଦଳିଛି, ରାଜନୀତିକ ସମୀକରଣ ମଧ୍ୟ ବଦଳିଛି। ବିଜେଡ଼ି ଓ ବିଜେପି ଭିତରେ ଶତ୍ରୁତା ହୋଇଛି। ସେମାନେ ଏକାଠି ହୋଇ ଶାସନ କରନ୍ତୁ, ତାହାକୁ ଦଳ ବା ବଳ କେହି ସମର୍ଥନ କରୁନାହାନ୍ତି। କିନ୍ତୁ ଆଜି ବି ବିଜେପି ଚାହୁଁଛି ବିଜେଡ଼ି ବଞ୍ଚି ରହୁ, କାରଣ ବିଜେଡ଼ି ନ ରହିଲେ ବିଜେପିର ଅସ୍ତିତ୍ୱ ରହିବ ନାହିଁ। ରାଜ୍ୟର ଅଣ ବିଜେପି ଭୋଟକୁ ବିଜେଡ଼ି ସେହିପରି ନିଜ ଭାବରେ ରଖିଥାଉ, ନହେଲେ ବିଜେପିର ତିଷ୍ଠିବା ଅସମ୍ଭବ ହୋଇପଡ଼ିବ। କିଛି ତଥ୍ୟ ଓ ପରିସଂଖ୍ୟାନ ଆଧାରରେ ଏହାକୁ ବୁଝିବାକୁ ଆମେମାନେ ଚେଷ୍ଟା କରିବା। 2024 ନିର୍ବାଚନରେ ବିଜେପି ଓଡ଼ିଶାର 21ଟି ଲୋକସଭା ଆସନରୁ 20ଟି ଅକ୍ତିଆର କରିଛି। ଆଉ ଗୋଟିଏ ଆସନ କଂଗ୍ରେସ ପାଇଥିବା ବେଳେ ବିଜେଡ଼ି ଆସନ ସଂଖ୍ୟା ଶୂନ୍ୟ ହୋଇଯାଇଥିଲା। ଆପଣମାନେ ଭାବୁଥିବେ, ଯଦି ଗୋଟିଏ ବି ଆସନ ପାଇବାରେ ବିଜେଡ଼ି ସକ୍ଷମ ହୋଇପାରିଲା ନାହିଁ, ତେବେ ରାଜ୍ୟବାସୀଙ୍କ ଆଗ୍ରହ ବିଜେଡ଼ି ପ୍ରତି ନଥିବା ସହ ସମାନ ହୋଇଛି। କିନ୍ତୁ ତାହା ନୁହେଁ। ରାଜ୍ୟରେ ଯେତିକି ଭୋଟ ଲୋକସଭା ପାଇଁ ଭୋଟ ଦାନ ହୋଇଛି, ସେଥିରୁ 45.34% ଭୋଟ ବିଜେପିକୁ ମିଳିଥିବା ବେଳେ ବିଜେଡ଼ିକୁ 37.53% ଭୋଟ ମିଳିଛି। ଅର୍ଥାତ୍ ଭୋଟ ପ୍ରତିଶତରେ ମାତ୍ର 8% କମ୍ ଭୋଟ ପାଇଛି ବିଜେଡ଼ି। ଯଦି 2019 ନିର୍ବାଚନକୁ ତୁଳନା କରିବା, ତେବେ ବିଜେଡ଼ି ଯେତିକି ଭୋଟ ହରାଇଛି, ସେଥିରୁ ମାତ୍ର 1% ଅଧିକ ଭୋଟ ପାଇଛି ବିଜେପି। 2019 ତୁଳନାରେ ବିଜେଡ଼ି 5.2% ଭୋଟ କମ୍ ପାଇଥିବା ବେଳେ ବିଜେପି ମାତ୍ର 6.94% ଭୋଟ ଅଧିକା ହାସଲ କରିଛି। ଅର୍ଥାତ୍ ଯଦି ବିଜେଡ଼ି ଏହାର ଭୋଟ ହାରକୁ ଧରି ରଖିବାରେ ସମର୍ଥ ହୋଇଥାନ୍ତା, ତେବେ ବିଜେପିର 20 ଆସନ ପାଇବା ସ୍ୱପ୍ନ ପ୍ରାୟ ହୋଇଥାନ୍ତା। ଠିକ୍ ସେଇଭଳି ବିଧାନସଭା ନିର୍ବାଚନକୁ ଦେଖିଲେ ସରକାର ଗଠନ କରିବା ଦୂରର କଥା, ବିଜେପି ବିରୋଧୀ ଦଳ ପାଇଁ ଯୋଗ୍ୟ ହୋଇଥାନ୍ତା କି ନାହିଁ, ତାହା ବି ଆଲୋଚନାର ବିଷୟ ହୋଇଥାନ୍ତା। କାରଣ ନିର୍ବାଚନ ପରିସଂଖ୍ୟାନକୁ ଦେଖିଲେ ଆଜି ବି ରାଜ୍ୟର ସର୍ବାଧିକ ମତ ବିଜେଡ଼ି ସପକ୍ଷରେ ପ୍ରଦାନ କରାଯାଇଛି। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ ବିଜୁ ଜନତା ଦଳ ସମୁଦାୟ ପଞ୍ଜୀକୃତ ଭୋଟରୁ 40.22% ପାଇଥିବା ବେଳେ ବିଜେପି 40.07% ଭୋଟ ଦଖଲ କରିଛି। ସଂଖ୍ୟାକୁ ଦେଖିଲେ ବିଜେଡି ନାଁରେ ବିଧାନସଭା ପାଇଁ 1,01,02,454 ଭୋଟ ପଡ଼ିଥିଲା ବେଳେ ବିଜେପିକୁ 1,64,827 ଭୋଟ ମିଳିଛି। ଅର୍ଥାତ୍ ବିଜୁ ଜନତା ଦଳ ରାଜ୍ୟରେ ବିଜେପି ଠାରୁ 0.15% ଅଧିକ ଭୋଟ ପାଇଛି। 5 ଥରର ସରକାର ଗଠନ କରିବା ପରେ ବି ଏତେ ସଂଖ୍ୟାରେ ଭୋଟ ଅକ୍ତିଆର କରିବା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ବୟାନ କରୁଛି। ସେଥିଲାଗି ତ କିଛି ବିଜେଡି କର୍ମୀ କହୁଛନ୍ତି, ଆଜି ବି ନିର୍ବାଚନ ହେଲେ ଓଡ଼ିଶାରେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଯିବେ। କିନ୍ତୁ ଏହା ସମ୍ଭବ ହୋଇନପାରେ। ଏ ପଛରେ କାରଣ ହେଉଛି ବିଜେଡ଼ିରେ ଲାଗି ରହିଥିବା ବିବାଦ ଏବଂ ନବୀନଙ୍କ ଅସୁସ୍ଥତା। এই ଦୁଇଟି କେବେ ସମାଧାନ ହେବା ଭଳି ପ୍ରତୀତ ହେଉନାହିଁ। ତେଣୁ ନିର୍ବାଚନ ହେଲେ ବିଜେଡ଼ି ସଂକୁଚିତ ହେବ ସିନା, ପ୍ରସାରିତ ହେବା ସମ୍ଭବ ହେବ ନାହିଁ। ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ବିଜେପି ତାହେଲେ ବିଜେଡ଼ିର ଦୀର୍ଘାୟୁ କାହିଁକି କାମନା କରୁଛି? ଏହା ପଛରେ କାରଣ ହେଲା କଂଗ୍ରେସର ବିକାଶ। ଗଲା କିଛି ଦିନ ହେଲା ରାଜ୍ୟରେ କଂଗ୍ରେସ ଯେଉଁଭଳି ସବଳ ହେଉଛି ବା ନିଜର ଅସ୍ତିତ୍ୱକୁ ଜାହିର କରୁଛି, ତାହା ରାଜ୍ୟରେ ବିଜେପି ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। କାରଣ ବିଜେପି କେବେ ହେଲେ ବି ଦେଶର କୌଣସି କୋଣରେ କଂଗ୍ରେସର ଉନ୍ନତିକୁ ହଜମ କରିପାରିବ ନାହିଁ। ଏହାକୁ ପାରିବାରିକ ପାର୍ଟି ଭାବେ ଆଖ୍ୟାୟିତ କରି ବିଜେପି ଶାସନ କ୍ଷମତା ପାଉଛି। ଏଣୁ ଯଦି ଏହାର ବିକାଶ ହୁଏ, ତେବେ ବିଜେପିର ଅବକ୍ଷୟ ଆରମ୍ଭ ହେଲା ବୋଲି କୁହାଯାଇପାରେ। ଏଣୁ କଂଗ୍ରେସକୁ ଜବାବ ଦେବା ଲାଗି ବିଜେପି ରାଜ୍ୟରେ ଆଞ୍ଚଳିକ ଦଳକୁ ବିଲୟ ନୁହେଁ, ବରଂ ଅସ୍ତିତ୍ୱ ରକ୍ଷାକୁ ଗୁରୁତ୍ୱ ଦେବ। ଆଉ ସେଥିଯୋଗୁଁ ରାଜ୍ୟର ନେତାମାନେ ଯେତେ ବାଡ଼େଇ ଛାଟି ହେଲେ ବି କେନ୍ଦ୍ରୀୟ ବିଜେପି ନେତାମାନେ ବିଜେଡ଼ିର ନେତୃତ୍ୱ ବିରୁଦ୍ଧରେ ଗୋଟିଏ ବି ଶବ୍ଦ ଉଚ୍ଚାରଣ କରିବାକୁ ଚାହୁଁନାହାନ୍ତି। ନିର୍ବାଚନ ପରବର୍ତ୍ତୀ ସମୟର ପ୍ରତିଟି ସେକେଣ୍ଡରେ ନବୀନ ଏବଂ ଏହାଙ୍କ ମୁଖ୍ୟ ସହଯୋଗୀ ପାଣ୍ଡିଆନଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ସମର୍ଥନ ଦେବା ସହ ସମବେଦନା ଜଣାଇଛନ୍ତି ବିଜେପିର କେନ୍ଦ୍ରୀୟ ନେତାମାନେ। ନବୀନଙ୍କ ଡାକ୍ତରଖାନାରେ ପ୍ରବେଶ ସମୟରେ ତାଙ୍କର ସୁସ୍ଥତା କାମନା କରିବା, ଡାକ୍ତରଖାନାରୁ ଫେରିବା ପରେ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇବା ଏହାକୁ ପ୍ରମାଣିତ କରୁଛି। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ନବୀନଙ୍କୁ ଦିଲ୍ଲୀ ଆସିଲେ ଭେଟିବା ଲାଗି ମଧ୍ୟ ନିମନ୍ତ୍ରଣ ଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ତାଙ୍କର ଆରୋଗ୍ୟ କାମନା କରିଛନ୍ତି। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ନବୀନଙ୍କ ଘରକୁ ଯାଇ ତାଙ୍କ ସୁସ୍ଥତା କାମନା କରିବା ସହ ଶୁଭେଚ୍ଛା ଜଣାଇଛନ୍ତି। ଏହା ମାନବିକତା ହୋଇପାରେ, କିନ୍ତୁ ଓଡ଼ିଶା ବ୍ୟତୀତ ଏପରି ଘଟଣା ଭାରତୀୟ ରାଜନୀତିରେ ବିରଳ ଭାବେ ଅନ୍ୟ ରାଜ୍ୟରେ ଗ୍ରହଣ କରାଯାଏ। ଖାଲି ନବୀନ ନୁହନ୍ତି, ନବୀନଙ୍କ ପ୍ରମୁଖ ସେବକ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ ରାଜ୍ୟ ବିଜେପିର ପୀଡ଼ା ବଢ଼ୁଥିଲେ ମଧ୍ୟ କେନ୍ଦ୍ରୀୟ ନେତାମାନେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନକୁ ସବୁଜ ସଂକେତ ଦେଉନାହାନ୍ତି। ବରଂ ପାଣ୍ଡିଆନ ଏବଂ ତାଙ୍କ ପତ୍ନୀଙ୍କ ଭିଆର୍ଏସ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଅନୁମୋଦନ କରିଛନ୍ତି। ଅପରପକ୍ଷେ ଯେତିକି ଦୁର୍ନୀତି ତାଙ୍କ ସମୟରେ ହୋଇଛି, ତାହାର ନଥି ଖୋଲିବ ବୋଲି ଓଡ଼ିଶା ବିଜେପିର ନେତାମାନେ ନିର୍ବାଚନ ପୂର୍ବରୁ ଓ ଜିତିବାର କିଛି ଦିନ ପର୍ଯ୍ୟନ୍ତ କହୁଥିଲେ ମଧ୍ୟ ତାହା ଆଉ ଶୁଣିବାକୁ ଏବେ ମିଳୁନାହିଁ। ପୁଣି ପାଣ୍ଡିଆନଙ୍କ ବିରୁଦ୍ଧରେ କିଛି ଦଳ ଛଡ଼ା ନେତାଙ୍କୁ ମଧ୍ୟ ବିଜେପିର କେନ୍ଦ୍ରୀୟ ନେତାମାନେ ସହଯୋଗ କରିବାକୁ ମନା କରିଦେଇଥିବା ଶୁଣିବାକୁ ମିଳୁଛି। ଅର୍ଥାତ୍ ବିଜେଡ଼ି ବିରୋଧରେ ଆଉ ଏକ ରାଜନୈତିକ ଦଳକୁ ମୁଣ୍ଡ ଟେକିବାକୁ ଚାହୁଁନାହାନ୍ତି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ଏସବୁ ସମୀକରଣରୁ ଏହା ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ଏବେ ବିଜେଡ଼ିକୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଉଛି। ପୁରୁଣା ପ୍ରେମକୁ ବଞ୍ଚାଇ ରଖିବାକୁ ଉଚିତ ଭାବିଛି। କିନ୍ତୁ କେନ୍ଦ୍ରୀୟ ନେତାଙ୍କ ଏହି ପ୍ରେମ ରାଜ୍ୟରେ ଅଚଳାବସ୍ଥା ସୃଷ୍ଟି କରିବ ନାହିଁ ତ? ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।